ବନ ବିଭାଗର ଚିକିତ୍ସା ଅବହେଳା ଯୋଗୁଁ ବାଘର ଜୀବନ ଗଲା। ନୂଆପଡ଼ା ଜିଲ୍ଲାରେ ଉଦ୍ଧାର ହୋଇଥିବା କଲରାପତରିଆ ବାଘ ଏପ୍ରିଲ 16 ତାରିଖ ସକାଳୁ ଗୁରୁତର ଅସୁସ୍ଥ ଅବସ୍ଥାରେ ଧରମବନ୍ଧା ଥାନା ସିଲିଆରି ବାହାରା ଗ୍ରାମର ଆମକନି ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଲୋକେ ବିଷପାନ ଯୋଗୁଁ ମୃତ୍ୟୁ ହୋଇଥିବା କହୁଥିବା ବେଳେ ରକ୍ତଜନିତ ସଂକ୍ରମିତ ରୋଗରୁ ଜୀବନ ଯାଇଥିବା ବନ ବିଭାଗ ସଫେଇ ଦେଉଛି। ତେବେ ଉଚିତ ତଦନ୍ତ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଯୁବକ ସଂଘ। 2 ମାସ ହେବ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ତଳି ଅଞ୍ଚଳରେ ବାଘ ଆତଙ୍କ ଖେଳାଇଥିବା ବେଳେ ଜଙ୍ଗଲ ଭିତରେ ଥିବା ଜଲମଡ଼େଇ ଗ୍ରାମର ଜଣେ ବୃଦ୍ଧାଙ୍କୁ ଶିକାର କରିଥିଲା। ହେଲେ ଗୋଟିଏ ନୁହେଁ, ଅନେକ ବାଘର ଚିତ୍ର ଟ୍ରପ୍ କ୍ୟାମେରାରେ କଏଦ ମଧ୍ୟ ହୋଇଥିଲା। ତେବେ ସିଲିଆରି ବାହାରା ଗାଁରେ ମଧ୍ୟ ଅନେକ ଗାଈ ବାଛୁରୀ ଶିକାର କରିଛି ବାଘ। 16 ତାରିଖ ସକାଳୁ ଏକ ବାଘ ଅସୁସ୍ଥ ଅବସ୍ଥାରେ ଘୁରି ବୁଲୁଥିବା ଲୋକେ ବନ ବିଭାଗକୁ ଖବର ଦେବା ପରେ ବି ବହୁତ ବିଳମ୍ବ ଯାଇ ବନ ବିଭାଗ ଦ୍ୱାରା ତାକୁ ଉଦ୍ଧାର କରିଥିଲା। ନୂଆପଡ଼ା ରେଞ୍ଜ ଅଫିସଠାରେ ପିଞ୍ଜରା ଭିତରେ ରଖି ଚିକିତ୍ସା କରାଯାଉଥିଲା, ଯେଉଁଥିରେ ସାମାନ୍ୟ କୁକୁର ମଧ୍ୟ 24 ଦିନ ରହିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏପଟେ କୌଣସି ରୋଗରୁ ନୁହେଁ, ବରଂ ବିଷ ପାନ କରି ବାଘର ଏଭଳି ସ୍ଥିତି ହୋଇଥିବା ଓ ଚିକିତ୍ସା ଅଭାବରୁ ବାଘର ମୃତ୍ୟୁ ହୋଇଥିବା ଦାବି ହୋଇଛି। ଏହାର ଉଚିତ ତଦନ୍ତ ସହ ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। 24 ଦିନର ଚିକିତ୍ସା ଭିତରେ ସୁସ୍ଥ ହେବା ତ ଦୂରର କଥା, ଓଲଟା ଅସୁସ୍ଥତା ବଢ଼ି ବଢ଼ି ଚାଲିଥିଲା। ବାଘର ହିଂସ୍ରତା ବଦଳରେ ପୋଷା ବିରାଡ଼ି ଭଳି ଆଚରଣ କରିବା ସହ ଦୁର୍ବଳ ବାଘ ଅସହାୟ ଅବସ୍ଥାରେ ପିଞ୍ଜରା ଭିତରେ ପଡ଼ି ରହୁଥିଲା। ସପ୍ତାହେ ହେବ ପାଣି ମଧ୍ୟ ଗ୍ରହଣ କରୁନଥିଲା, ଯାହା ପାଇଁ ଅଧିକ ଦୁର୍ବଳର ସୁଯୋଗ ନେଇ ବାଘର ଦେହରେ ଥିବା ମୂଲ୍ୟବାନ ଜିନିଷ, ନିଶ ଏବଂ ନଖକୁ କଢ଼ାଯାଇଥିବା ଲୋକେ ଆଶଙ୍କା କରୁଛନ୍ତି। ତେବେ ବାଘର 3ରୁ 4ଟି ନିଶ ନଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ। ଆଜି ନୂଆପଡ଼ା ରେଞ୍ଜ ଅଫିସଠାରେ ମୃତ ବାଘର ଶବ ବ୍ୟବଚ୍ଛେଦ ପରେ ସ୍ଥାନୀୟ କାଲାଭେରା ନର୍ସରୀଠାରେ ଡିଏଫ୍ଓ, ୱାର୍ଡେନ୍ ଓ କିଛି ସରପଞ୍ଚଙ୍କ ଉପସ୍ଥିତିରେ ବାଘର ଶବଦାହ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ, କାହିଁକି ମଲା ବାଘ? ରୋଗ ଚିହ୍ନଟ କରିବାରେ ବିଳମ୍ବ ନା ଚିକିତ୍ସାରେ ଅବହେଳା? ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରାଣୀ ଚିକିତ୍ସକ ପରାମର୍ଶ ଦେଇଥିବା ବେଳେ କାହିଁକି ବନ ବିଭାଗ ଏଠାରେ ପକାଇ ରଖିଥିଲା? ରହିଥିଲା କି ବାଘର ମୂଲ୍ୟବାନ ସାମଗ୍ରୀ ଚୋରି ଧରାପଡ଼ିଯିବା ଭୟ? ଉଚିତ ତଦନ୍ତ କରି ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣିବା ନିହାତି ଜରୁରୀ, କାହିଁକିନା ବନ ବିଭାଗ କର୍ମଚାରୀ ସାମ୍ବାଦିକମାନଙ୍କୁ ଯିବା ପାଇଁ କଡ଼ାକଡ଼ି ହିସାବରେ ମନା କରୁଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଆଜି ଆମେ ଆସିଥିଲୁ, ଆମ ଟିମ୍ ଆସିଥିଲେ ଆଜି ପୋଷ୍ଟମର୍ଟମ୍ ପାଇଁ। ତ ଆମର ଯାହା ଦେଖିଲୁ, ତାର ଆକ୍ଚୁଆଲି ମେନ୍ ତାର ପ୍ରୋବ୍ଲେମ୍ ହେଉଛି ଗୋଟେ ଏନିମିଆ, ତାର ରକ୍ତହୀନତା ରୋଗ ଦେଖାଯାଉଛି ତାର ଦେହରେ, ପ୍ଲସ୍ ତାର ସେପ୍ଟିସେମିଆ ଅଛି, ଆଉ ତାର ଆମର ଯେଉଁ ଏଡେମା ହେଇଛି, ତାର ମସଲ୍ ପୁରା ଏଡେମା ହେଇଛି, ବେଡ଼ସୋର୍ ହେଇଛି। ତ ଆମେ ସବୁ ମେଟେରିଆଲ୍ କଲେକ୍ସନ୍ କରୁଛୁ, ତାର କିଡ଼ନୀ, ଲଙ୍ଗସ୍, ଲିଭର ଯାହା ଦରକାର ସବୁ କଲେକ୍ସନ୍ କରିକି ଆମେ ଲାବୋରେଟୋରୀକୁ ପଠାଇବୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ। ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ କଜଟା ଜଣାପଡ଼ିବ।
ପେଟ ଖାଲି ଥିଲା ନା କ'ଣ?
ନା, ପେଟରେ ତାର ଇଞ୍ଜେକ୍ସନଟା ଥିଲା, ଖାଲି ନଥିଲା, କିନ୍ତୁ ଲିକ୍ୱିଡ଼ ହେଇଥିଲା। ସେ ଖାଉନଥିଲା କିଛି, ସେଥିପାଇଁ ଇଞ୍ଜେକ୍ସନ୍ ନଥିଲା, କିନ୍ତୁ ତାର ଇଏ ହେଇକି ଥିଲା, ମାନେ ଅନଡାଇଜେଷ୍ଟେଡ୍ ମେଟେରିଆଲ୍ କିଛି ନଥିଲା।
ଅନେକ ଦିନର ଚିକିତ୍ସା ପରେ ତାକୁ ଅନ୍ୟତ୍ର ରେଫର ମଧ୍ୟ ଦୁଇଥର ତିନିଥର କରାଗଲା, କିନ୍ତୁ କାହିଁକି ନିଆଗଲାନି, ସେଟା ପ୍ରଶ୍ନ ଉଠୁଛି।
ନାଇଁ, ସେ ତ ରିଫର କରାଯାଇଥିଲା, କିନ୍ତୁ ଆମର ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଯିଏ ଆସିଥିଲେ, ସେ କହିଲେ କ'ଣ ନେବାଟା ସୁବିଧା ହେବନି ବୋଲି ସେ କହିଥିଲେ। ୱାଇଲ୍ଡ ଲାଇଫ୍ ଆମର ଡକ୍ଟର ଇନ୍ଦ୍ରମଣି ନାଥ ଆସିଥିଲେ, ସେ କ'ଣ ମନା କରିଥିଲେ, ମୁଁ ଯାହା ଶୁଣିଛି, ମୁଁ ତ ଆକ୍ଚୁଆଲି ନଥିଲି ସେଇଟା। ବାକି ସେଇଟା କ'ଣ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି ସେ କହିଲେ ଏଠି ରହି ଚିକିତ୍ସା କର ବୋଲି। ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ହେଇଥିଲା, ସେ ଯାହା ଯାହା କହୁଥିଲେ ସେଇ ଅନୁସାରେ ଚିକିତ୍ସାଟା ଚାଲିଥିଲା।
ଆକ୍ଚୁଆଲି ଚିକିତ୍ସା ଅବହେଳାରୁ ବାଘର ମୃତ୍ୟୁ ହେଉଛି ବୋଲି ଗୋଟେ ଅଭିଯୋଗ ଆସୁଛି।
ନାଇଁ, ଚିକିତ୍ସା ଅବହେଳାରୁ ମୃତ୍ୟୁ କାହିଁ ହେବ? ଚିକିତ୍ସା ତ ଡେଲି ଚାଲିଥିଲା, ଯାହା ତାମାନେ ଏକ୍ସପର୍ଟ କହୁଥିଲେ ସେଇ ଅନୁସାରେ ଚାଲିଥିଲା। ଚିକିତ୍ସା ଅବହେଳା କିଛି ହେଇନି, ଚିକିତ୍ସା ଠିକ୍ ଚାଲିଥିଲା।
ତାର ବାଘର ନଖ, ନିଶ ସବୁ ସୁରକ୍ଷିତ ଅଛି ସାର୍, ଦେଖିଛନ୍ତି?
ନଖ ସୁରକ୍ଷିତ ଯେ ନିଶ ଦୁଇ ତିନିଟା ଏପଟ ସେପଟ ହେଇଯିବା କି ସେଟା ନର୍ମାଲି ଇଏରେ ପଡ଼ିଯାଇଥାଇପାରେ, କିଛି ଜଣାପଡ଼ୁନି ସେଟା।
କେମିତି ହେଲା ସାର୍? କିଏ ନେଇଗଲା ନା କ'ଣ?
ନାଇଁ, ଏବେ କହିବାଟା କଷ୍ଟ, ସେଟା କ'ଣ ହେଇଛି।
କିନ୍ତୁ ନାଇଁ, ନିଶ ଯୋଉ କୁହାଯାଉଛି ସାର୍।
ହଁ, ନିଶଟା।
ତ କିଏ ନେଲା ନା ତା କ'ଣ ତଦନ୍ତ ହେବ?
ତଦନ୍ତ ସେ ଫରେଷ୍ଟ ବାଲା ଦେଖିବେ ସେ କ'ଣ ହେଇଛି।
କେତେଟା ନିଶ ନାହିଁ ଭାବୁଛନ୍ତି ସାର୍?
ଆଜ୍ଞା?
କେତେଟା ନିଶ ନାହିଁ?
କେତେଟା ନିଶ, ଚାରି ପାଞ୍ଚଟା ଏମିତି ଇଏ ନାହିଁ ସେଟା। ବାକି ସେଟା ଆକ୍ଚୁଆଲି ଇଏ କଲେ ଜଣାପଡ଼ିବ, ତାଙ୍କର ଫରେଷ୍ଟ ବାଲା କରିବେ। ଆମର ମେନ୍ କାମ ଥିଲା ପୋଷ୍ଟମର୍ଟମଟା।
ଆଜ୍ଞା, ଇ ଯେନ୍ ବାଘ ମଲା ଆଜ୍ଞା, ଆବାରଟା କମ୍ ସେ କମ୍ 10-15 ଦିନ ହେଇଗଲା ନା ଇନକେ ଆବାରଟା।
ତାକେ ସାଙ୍ଗେ ସାଙ୍ଗେ ଆମେ ଆନିକରି ସାଙ୍ଗେ ସାଙ୍ଗେ ରେଫର କରିବା କଥା। ଇମାନେ ଜାନିକରି ଇନ ରଖିଛନ୍, ଏକଦମ ଏକଦମ ଛୋଟ ପିଞ୍ଜରା ଗୋଟେ ରଖିଛନ୍ ଆଜ୍ଞା। ଯେନ୍ ପିଞ୍ଜରାତି କୁକୁର ନି ରହିପାରେ, ସେ ପିଞ୍ଜରାତି ରଖିଛନ୍। ତାକେ ଡାଲ ବୁଲା ଓ ଢାବି, ତାକେ କୁଲର ଫୁଲର ଲଗେଇକରି ତନ୍ ଫନ୍ କାକାଡ଼ା କରବା କଥା, କିଛି ନି କରି ଆଜ୍ଞା। ଆଉ ଟ୍ରିଟମେଣ୍ଟ ତ ଭଲସେ ନି କରି, କାଁଟା ଅଂଶୁଘାତ ଆଜ୍ଞା? କାଁଟା ତମେ ଅଂଶୁଘାତ ହେଇଛି ବୋଲେ ତାକେ ତ ଫରୱାର୍ଡ କରିବା କଥା, ନେବା କଥା। ତାପରେ ଇମାନେ ନେଇକରି ଅଫିସ ବାଲେ ନେଗ୍ଲେକ୍ଟ କରି କରି, ଯେନ୍ ଅଫିସର ମାନେ ଅଛନ୍ ଚାର୍ଜ ନେ, ସେମାନେ ନେଗ୍ଲେକ୍ଟ କରିକି ଆଜ ବାଘ ମରିଗଲା। ଖାନା ପିନା ଟ୍ରିଟମେଣ୍ଟ ନା କିଛି ନି ନା। ଆମକେ ପୋଲିସ ସବକେ ଦେଖେଇ ଦଉଥିଲେ ଆଜି ଆମେ 2-4 ଦିନ ଆମେ ଦେଖିଯିବୁ ଦେଖିଯିବୁ ବୋଲେ ଆମେ ଗେଟ୍ ନି ଛାଡ଼ିଲେ ଆମକେ ଦେଖବାର୍ ଲାଗି। ତ ଆମେ ଜାଣିଲୁ କି ବାଘ ମରିଗଲା ନା, ଏମାନେ ନାଟ କରୁଛନ୍। ତ ଏମାନଙ୍କର ଉପରେ ଆଜ୍ଞା ଆକ୍ସନ୍ ହୁଏ ଯୋଉ କାଁ ଯେ ବାଘ ମଲା, ସେ ଯେନ୍ ଚାର୍ଜ ଅଛନ୍, ଯେନ୍ ମ୍ୟାଡ଼ାମ୍ ଅଛନ୍, କେନ୍ ଅଛନ୍ ଯେ ଆମେ ଜାନମାନି, ତାଙ୍କୁ ପଚରା ଯାଉ କାଁ ଯେ ବାଘ ମଲା ବୋଲିକିରି। ହେଁ, ତାকে ଫଟୋ ଏତିକି ମରବା ଉପରେ ଥିଲା, ତାକୁ ଡକ୍ଟର ପଠାତେ କଟକ ଭୁବନେଶ୍ୱର ପଠାତେ ତାକେ କାହିଁ ନି ପଠାଲେ? ତାକୁ ସେ ଜବାବ ଦିଆଯାଉ। ତାଙ୍କ ଆକ୍ସନ୍ ନି ନିଆଯାଉ ବୋଲେ ଆମେ ଆଉ ଦିନେ ପ୍ରଶାସନକେ ଭେଟମୁ। ପ୍ରଶାସନ ନି କହିପାର କିଛି ହେଲେ ତାପରେ ଆମେ ଆମର ଆନ୍ଦୋଳନ ଫାନ୍ଦୋଳନ କରମୁ ଆଜ୍ଞା ବସିକରି।
ଆମେ ଆଜ୍ଞା ବାଘକେ ଦେଖି ଯାଇଥିଲୁ, ଆମେ ପାଞ୍ଚଟା ସାଙ୍ଗ। ଆମକେ ମ୍ୟାଡ଼ାମ୍ ଖେତ ଦେଲା। ଆମେ ଭିତରେ ଭିତରେ ଖବର ପାଇଲୁ କି ଗାଈ ବଛୁରୁକେ ଯେନ୍ ବାଘ ଖାଇଥିଲା, ସେ ଗାଁ ବାଲେ କାଣା ଗୁଟେ ମିଶେଇ କରି ପାଣି ଦେଇ ଦେଇଥିଲେ। ସେ ହିସାବରେ ସେ ବାଘ ଟିକେ ଅଲସୁଆ ଫଲସୁଆ ହେଇକିନା ହେଇଥିଲା। ତାକେ ଜଙ୍ଗଲ ବିଭାଗ ଧରଲେ, ଆନଲେ, ଛୋଟ ଛୋଟ ଡକ୍ଟର ମନକେ ଦେଖାଲେ। ଡକ୍ଟର ତ ନି ପାରୁ ବୋଇଲେ। ନି ପାରଲା କର ଇ ମନେ ବାହାରକେ ନି ନେଇନା, ଖର୍ଚ୍ଚା ହେଇଯିବା ବୋଲିକିନା। ଆର୍ ବାଘ କେବେ ଦେଶୀ କୁକୁଡ଼ା ବି ନି ଖାଏ, ଆଉ ଦେଶୀ କୁକୁଡ଼ା ଦେଇଥିଲେ ତାକେ। ଡକ୍ଟର କହିଲା ଆମର ସାମ୍ନାତି ମାଂସ ଦିଅ, ଦେଶୀ କୁକୁଡ଼ା ତ ସେ ଦେଖବାର ନି ଜଙ୍ଗଲେ, ଆଉ ଦେଶୀ କୁକୁଡ଼ା ଦଉଛ, ମାଂସ ଦିଅ ବୋଇଲେ ବି କେନ୍ ତୁ ତା କିଛି ନି କରି। ରେଞ୍ଜର ମ୍ୟାଡ଼ାମ୍ ବି କିଛି ରେସ୍ପନ୍ସ ନି ଦେଇ। ତାକେ ଅଲଗା ଜାଗାକେ ଫରୱାର୍ଡ଼ କରାହେଇଥିଲା, ଫେର୍ ବି ନି ନେଇ।
ତ କାଁ କାରଣରେ ମଲା କିଛି ଜଣା ପଡୁଛେ?
ତାକେ ଟ୍ରିଟମେଣ୍ଟ ଭଲସେ ନି ହେଇ, ତାର ଦେଖ ସେଖ ନି କରି, ତାକେ ଥଣ୍ଡା ପବନ ବି ବାଜି କିଛି ନାଇଁ, ଛୋଟ ପିଞ୍ଜରା ନେ କୁକୁର ଏନ୍ତା ଭର ଦେଇଥିଲେ।
ଆଚ୍ଛା, ରେଫର ବି କରାହେଇଥିଲା ବୋଲି ଯେନ୍ ଅଭିଯୋଗ କରାହଉଛି।
ରେଫର କରାହେଇଥିଲା ତାକେ, ବାଘକେ ବାହାରକେ ନିଅ ଟ୍ରିଟମେଣ୍ଟ ଲାଗି ବୋଲିକିନା, ମ୍ୟାଡ଼ାମ୍ କିଛି ନି କରି।
ତ ଅବହେଳାରୁ ମରିଛ?
ହଁ।
ବାଘର ଅବହେଳାରୁ କୁହାଯିବା କି?
ହଁ, ନାଇଁ, ଏଇଟା ପ୍ରଶାସନର ଅବହେଳା ମରିଛେ। ରେଞ୍ଜର ମ୍ୟାଡ଼ାମ୍ ଏଇଟା ସବୁ କରିଛେ, ଜାନି ବୁଝି କରି ମାରିଛେ ଏଇ ବାଘକୁ। ସେ ଆଗନୁ ଜାଣୁଥିଲା ନା ଏଇ ମରବା ବୋଲିକିନା।
କାଣା ହେବାର କଥା?
ତାର ଉପରେ ଆକ୍ସନ୍ ହେବାର ଅଛେ। ମ୍ୟାଡ଼ାମ୍ ମନମାନି କରୁଛେ, ଆମର ଜାତୀୟ ପଶୁକେ ମାରୁଛେ।